ଦକ୍ଷିଣ ଆଫ୍ରିକା ବିରୋଧରେ ଜାରି ରହିଛି ଟିମ ଇଣ୍ଡିଆର ପରାଜୟ। ଟେଷ୍ଟ ସିରିଜ ପରେ ଦିନିକିଆ ସିରିଜ ବି ହାତରୁ ଗଲା। ଲଗାତର ଦୁଇଟି ଟେଷ୍ଟ ସାଙ୍ଗକୁ ଦୁଇଟି ଦିନିକିଆ ହାରି ସବୁଆଡୁ ସମାଲୋଚନାର ଶିକାର ହେଉଛି ଟିମ ଇଣ୍ଡିଆ। ଏହାରି ଭିତରେ ଆଜି ତୃତୀୟ ତଥା ଶେଷ ଦିନିକିଆ ଖେଳିବ ଭାରତ। କେବଳ ସମ୍ମାନ ରକ୍ଷା ସହିତ ସାନ୍ତ୍ୱନା ପାଇଁ ଏହି ମ୍ୟାଚ୍ ଖେଳିବ ଭ୍ରମଣକାରୀ ଦଳ। ଏହାରି ଭିତରେ ଦକ୍ଷିଣ ଆଫ୍ରିକା ତୁଳନାରେ ବେଶ୍ ଅନଭିଜ୍ଞ ଥିବା ଭାରତୀୟ ଟିମ୍ କିନ୍ତୁ ନିଜର ଚକମା ଦେଖାଇ ପାରିନାହିଁ। ଦକ୍ଷିଣ ଆଫ୍ରିକାର ନୂଆ ତଥା ଯୁବ ଟିମ୍ କିନ୍ତୁ ପୁରା ଖେଳୁଆଡ଼ ମନୋଭାବ ନେଇ ମଇଦାନକୁ ଓହ୍ଲାଇ ଭଲ ପ୍ରଦର୍ଶନ ଜାରି ରଖିଛି। କେପ୍ଟାଉନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଭାରତୀୟ ଟିମ୍ରେ କିଛି ପରିବର୍ତ୍ତନ ହୋଇପାରେ। ଏହାରି ଭିତରେ ପରାଜୟ ଧାରାକୁ ନେଇ ଉଭୟ ଅଧିନାୟକ ଓ କୋଚ୍ଙ୍କୁ ସବୁଆଡୁ ସମାଲୋଚନା କରାଯାଉଛି। ଅଧିନାୟକ କେଏନ୍ ରାହୁଲ ପରିପକ୍ୱ ହୋଇନାହାନ୍ତି, ତାଙ୍କୁ ଆହୁରି ଅଧିକ ସମୟ ଦରକାର ବୋଲି କହିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଦିନେଶ କେନେରିଆ। ସେହିପରି ପୂର୍ବତନ ଭାରତୀୟ ଚୟନକର୍ତ୍ତା ସଦସ୍ୟ କହିଛନ୍ତି, ବିରାଟଙ୍କ ପରେ ଫିଲ୍ଡରେ ଟିମ୍ ଇଣ୍ଡିଆର ପୂର୍ବ ଜୋଶ ଦେଖିବାକୁ ମିଳୁନାହିଁ। ସେପଟେ ପାକିସ୍ତାନର ପୂର୍ବତନ ବୋଲର ଶୋଏବ ଅଖ୍ତର କହିଛନ୍ତି, ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏହା ଅଗ୍ନି ପରୀକ୍ଷା। ଆଗାମୀ ଦିନରେ ସେ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ଅଖ୍ତର ଆହୁରି କହିଛନ୍ତି ଯେ ଆସନ୍ତା ଅକ୍ଟୋବର ମାସରେ ହେବାକୁ ଥିବା ପୁରୁଷ ଟି20 ବିଶ୍ୱକପ୍ରେ ମେଲବର୍ଣ୍ଣରେ ପାକିସ୍ତାନ ପୁଣି ଭାରତକୁ ହରାଇବ। ଟି20ରେ ଭାରତ ଅପେକ୍ଷା ପାକିସ୍ତାନ ଭଲ ଖେଳୁଛି। ପାକିସ୍ତାନ ବିରୋଧରେ ଖେଳିବା ବେଳେ ଭାରତୀୟ ଗଣମାଧ୍ୟମ ଅନାବଶ୍ୟକ ଭାବେ ଟିମ୍ ଇଣ୍ଡିଆ ଉପରେ ଚାପ ପକାଉଛି। ଭାରତୀୟ କ୍ରିକେଟରେ ଦେଖାଦେଇଥିବା ବିଶୃଙ୍ଖଳା ହିଁ ଏହାର ମୂଳ କାରଣ। ଏ ଦିଗକୁ ଧ୍ୟାନ ନଦେଲେ ଆଗକୁ ବଡ଼ ସମସ୍ୟା ଆଣିପାରେ। Bureau report, Odisha Reporter.